ନବରଙ୍ଗପୁର ପୋଲିସ ନିକଟରେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ନବରଙ୍ଗପୁର ଜିଲ୍ଲା ପୋଲିସ ନିକଟରେ ହାର୍ଡକୋର ମହିଳା ମାଓବାଦୀ ଆତ୍ମସମର୍ପଣ କରିଛି। ଆଜି ନବରଙ୍ଗପୁରଠାରେ ଏକ ଖବରଦାତା ସମ୍ମିଳନୀରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମହିଳା ମାଓବାଦୀ କମଳେଶ୍ୱରୀ ଓରଫ ଅମିଲା ନୂଆପଡ଼ା ମେନପୁର ଡିଭିଜନ ମାଓ ସଂଗଠନର ଜଣେ ସକ୍ରିୟ ସଦସ୍ୟ ଥିଲେ ବୋଲି ଜଣାପଡ଼ିଛି। ଛତିଶଗଡ଼ ରାଜ୍ୟର ହାନୁମୁଣ୍ଡି ଗ୍ରାମର ବାସିନ୍ଦା ଥିବା ଏହି ମହିଳା 2019 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିଲେ। ମାଓ କମାଣ୍ଡର ସତ୍ୟମ ଗୌଡ଼ା ଅଧୀନରେ ସେ ମାଓବାଦୀ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ତେବେ ମାଓ ସଂଗଠନରେ ଶୋଷଣ ହେଉଥିବାରୁ ଅତିଷ୍ଠ ହୋଇ ସରକାରଙ୍କ ରିହାବିଲିଟେସନ ସ୍କିମ୍ରେ ଆକୃଷ୍ଟ ହୋଇ ସେ ସଂଗଠନକୁ ତ୍ୟାଗ କରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମହିଳା ମାଓବାଦୀଙ୍କୁ ଥଇଥାନ ସ୍କିମ୍ ଅନୁଯାୟୀ 1 ଲକ୍ଷ ଟଙ୍କା, ସ୍ୱରୋଜଗାରକ୍ଷମ ହେବା ପାଇଁ ତାଲିମ ଯୋଗାଇ ଦେବା ସହ ଆବାସ ବ୍ୟବସ୍ଥା କରାଯିବ ବୋଲି ଡିଆଇଜି ରାଜେଶ ପଣ୍ଡିତ ସୂଚନା ଦେଇଛନ୍ତି। ଯେଉଁ ମାଓବାଦୀମାନେ ଅଛନ୍ତି, ସେମାନେ ହିଂସାତ୍ମକ ରାସ୍ତାକୁ ତ୍ୟାଗ କରି ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଡିଆଇଜି ରାଜେଶ ପଣ୍ଡିତ ନିବେଦନ କରିଛନ୍ତି। ଏହି ଖବରଦାତା ସମ୍ମିଳନୀରେ 12 ବାଟାଲିୟନ ସିଆର୍ପିଏଫ୍ର ସେକେଣ୍ଡ ଇନ୍ କମାଣ୍ଡ ଏନ୍ ରତନ କୁମାର ସିଂ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପୁରୁଷୋତ୍ତମ ଦାସ ଉପସ୍ଥିତ ରହିଥିଲେ।
ଆଜି ଗୋଟେ କମଲେଶ୍ୱରୀ ମରାଇ, ତାର ପାର୍ଟି ନାମ ଅମିଲା ଅଛି। ସେ ମେନପୁର ଏଲଜିଏସ୍ ରେ ଗୋଟେ ପାର୍ଟି ମେମ୍ବର ଥିଲା। ମେନପୁର ଗରିଆବନ୍ଦରେ ଗୋଟେ ପୋଲିସ ଷ୍ଟେସନ ଅଛି। ସେ ଆଜି ସରେଣ୍ଡର ହେବା ପାଇଁ ଚାହୁଁଛି ପୋଲିସ ସାମ୍ନାରେ। ଆଉ ତାର ଯୋଉ ସେ ଦେଖିଲା କି ପାର୍ଟିରେ ବହୁତ ହାରାସମେଣ୍ଟ ହେଉଛି। ଆଉ ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯୋଉ ସରେଣ୍ଡର ଆଣ୍ଡ ରିହାବିଲିଟେସନ ପଲିସି ଅଛି, ସେ ବହୁତ ଭଲ ପଲିସି ଅଛି। ତ ସେ ପଲିସିକୁ ଦେଖିକି ସେ ଆଜି ଆମର ସିଆରପିଏଫ ଅଫିସର, ଏସପି और ମୋ ନିଜ ସାମ୍ନାରେ ସରେଣ୍ଡର ହେଉଛି। और ୟା ପରେ ତାର ରିହାବିଲିଟେସନ जो ବେନିଫିଟ୍ ଅଛି, ସେ ବେନିଫିଟ୍ କମିଟିରେ ମିଟିଂ ହେଲା ପରେ ଦିଆଯିବ। और ये ଅକେଜନରେ ମୁଁ ଅପିଲ କରିବା ପାଇଁ ଚାହୁଁଛି କି जो ବି ମାଓବାଦୀ ମାନେ ଅଛନ୍ତି, ସେମାନେ ହିଂସାରେ ରାସ୍ତା ଛାଡ଼ିକି ଆମର ଯେଉଁ ମେନ୍ ଷ୍ଟ୍ରିମ୍ରେ ଜଏନ୍ କରନ୍ତୁ ଆଉ ସରେଣ୍ଡର ହେବା ପାଇଁ ମିନ୍ସ ସେମାନଙ୍କୁ ପୁନଃଥର ଅପିଲ କରୁଛି। ଇଏ ନୂଆପଡ଼ା ଡିଭିଜନ, जो ମେନପୁର ଗରିଆବନ୍ଦ ନୂଆପଡ଼ା ଡିଭିଜନ ଅଛି, ତା ପାଇଁ କାମ କରୁଥିଲା। और ଇଏ ବେସିକାଲି ଗରିଆବନ୍ଦ ଡିଷ୍ଟ୍ରିକ୍ଟରେ जो ମେନପୁର ପୋଲିସ ଷ୍ଟେସନ ଅଛି, ସେଇଠି जो ଲୋକାଲ ଗୋରିଲା ସ୍କ୍ୱାଡ୍ ଅଛି, ତା ଭିତରେ ଇଏ ଗୋଟେ ପାର୍ଟି ମେମ୍ବର ହିସାବରେ କାମ କରୁଥିଲା। ଇଏ ଟିକେ ଆର୍ଟ୍ସ ପାଠ ପଢ଼ିଛି, ତ ୟାକୁ ହିନ୍ଦୀ और ଇଂଲିଶ ଜଣା ଅଛି। ତ ଇଏ ତାଙ୍କର ପାର୍ଟିରେ କ୍ଲାସ୍ ନେଇକି ହିନ୍ଦୀ और ଇଂଲିଶ ଉପରେ ବି କ୍ଲାସ୍ ନେଉଥିଲା। ତାଙ୍କର ମେନପୁର ରେ କାମ କରୁଥିଲା। ତାଙ୍କର ଯୋଉ ମାଓବାଦୀ ବାକି ଯୋଉ ତାଙ୍କର ଯୋଉ ଥିଲେ ସତ୍ୟମ ଗାଉଡ଼ି और ବାକି ସାଙ୍ଗରେ କାମ କରୁଥିଲେ। ଏବେ ତାର ଇଣ୍ଟ୍ରୋଗେସନ ଚାଲୁଛି। ଇଣ୍ଟ୍ରୋଗେସନ ପରେ ଜଣା ପଡ଼ିଯିବ ଆପଣଙ୍କୁ, ସେ ଟାଇମରେ କୁହାଯିବ।
ସାର୍, ନବରଙ୍ଗପୁର ଜିଲ୍ଲାରେ ମାଓବାଦୀ କେତେ ସକ୍ରିୟ ଅଛନ୍ତି ବର୍ତ୍ତମାନ?
ଏବେ ନବରଙ୍ଗପୁର ଜିଲ୍ଲାରେ ଆମର ଯୋଉ ବର୍ଡର ଲାଗିଛି ନୂଆପଡ଼ା और ସେପଟେ ଯୋଉ ବାକି ଛତିଶଗଡ଼ରେ ଡିଷ୍ଟ୍ରିକ୍ଟ ଅଛନ୍ତି, ତ ବର୍ଡର ଉପରେ ନିଶ୍ଚୟ କିଛି ଥାଇପାରିବେ। ଆମେ ଆପଣଙ୍କୁ ଅପରେସନାଲ ଡିଟେଲ୍ସ ତ କହିପାରିବୁ ନାହିଁ, ମାତ୍ର ଆମର ତା ଉପରେ ଅପରେସନ କଣ୍ଟିନ୍ୟୁ ଚାଲୁଛି। ତାକୁ ଏବେ ରିହାବିଲିଟେସନରେ 1 ଲାଖ ରୁପିଜ ଯୋଉ ବେନିଫିଟ୍ ଅଛି, ସେ ଦିଆଯିବ। ତାପରେ ତାକୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯିବ।